ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମର ବୈଦିକ ଗଣିତ ବହିର ନିଖିଳ ହରଣ ଆଜି ଆମେ କରିବା। ପିଲାମାନେ, ଏଇଟା ତମେ କ୍ଲାସ 6 5ରେ ନିଖିଳ ହରଣ କରିଛ, ହଁ ନା ନାଇଁ? ଆଜି ଆମେ ସପ୍ତମ ଶ୍ରେଣୀର କେତେ ଗୁଡ଼ିଏ ନିଖିଳ ହରଣ କରିବା। ଦେଇଛି 11,236 ହରଣ 95। 11,236 ହରଣ 95। ତାହେଲେ କେମିତି କରିବା? ଭାଜକ ଦି ଅଙ୍କ, ତେଣୁ ଦିଟା ଡାହାଣ ପଟୁ ଦିଟା ଅଙ୍କ ଛାଡ଼ି ଗାର ଦେବା। ହେଲା, ଡାହାଣ ପଟୁ ଦିଟା ଅଙ୍କ ଛାଡ଼ି ଗାର ଦେବା। ଭାଜକଟା ଲେଖିବା 95। ଆଉ କିଛି ହଉଛି 05 ଲେଖିଲେ। ତାପରେ 05 ବା 5ରେ 1 ଗୁଣିଲେ କେତେ ହେଲା? 5। ତେଣୁ ଆମେ ତା ତଳେ ଲେଖିଲେ 5। ବୁଝିହେଲା? ତାପରେ ଏ ଦିଟା ଅଙ୍କକୁ ମିଶେଇବା। 1ରେ 0 ମିଶେଇଲେ କେତେ ହବ? 1 ହବ। 1କୁ ପୁଣି 5 ସାଙ୍ଗେ ଗୁଣିଲେ କେତେ ହବ? ସେଇ 5। ତାପରେ ଆଉ ଗୋଟେ 05 ଲେଖିବା। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦିଟା ଅଙ୍କକୁ ମିଶେଇବା। ଏଇ ଦିଟା ଅଙ୍କକୁ ମିଶେଇଲେ କେତେ ହେଲା? 7, 7 ପଞ୍ଚା 35। ତାପରେ 35 ଲେଖିବା। ବର୍ତ୍ତମାନ ସରିଗଲା। ତାପରେ ମିଶେଇବା। ମିଶେଇବା, ଦେଖିବା କେତେ ହଉଛି। 1 1 7, 117। ଏଇଟା ହେଲା ଏ 5 6 11, 1 3 3 6, 6 5 11, 1 12, 121। କିନ୍ତୁ ଆମର ଏଇଟା ହଉଛି ଭାଗଫଳ ଘର, ଏଇଟା ହଉଛି ଭାଗଶେଷ ଘର। ଯେହେତୁ ଭାଜକ 95 ଅଛି, ତେଣୁ ଭାଗଶେଷ କେବେ ହେଲେ 95 ଠାରୁ ଅଧିକ ହେବ ନାହିଁ। ତେଣୁ ଆମେ ଏଠି ଥରେ କଣ କରିବା? 95 ଫେଡ଼ିଦେବା। ଥରେ ଏଠି 95 ଫେଡ଼ିଲେ ଏଠି 1 ମିଶେଇବା। ବୁଝିହେଲା ତ? କେତେ ହେଲା ନା ଏଠି ହେଲା 26, ଏଠି ହେଲା 118। ବୁଝିହେଲା ପିଲାମାନେ? ତାହେଲେ ଅତଏବ ଭାଗଫଳ ହଉଛି 118, ଭାଗଶେଷ ହଉଛି 26। ବୁଝିପାରିଲ? ଏଇଭଳିଆ ହରଣ ତୁମେ ଘରେ ଅଭ୍ୟାସ କରିବ। ତାପରେ ଆଉ ଗୋଟିଏ କରିବା, ଆଉ ଗୋଟିଏ କରିବା। ଦେଇଛି 12,357 ହରଣ 97। ଆମେ ସଂଖ୍ୟାଟିକୁ ଲେଖିବା। ଦେଖ ପିଲାମାନେ, ଏଠି ଭାଜକ ଅଛି ଆମର କେତେ ନା ଭାଜକ ଅଛି କେତେ? 97, ଦି ଅଙ୍କ ବିଶିଷ୍ଟ। ତେଣୁ ଭାଜ୍ୟର ଡାହାଣ ପଟୁ ଦିଟା ଅଙ୍କ ଛାଡି ଗାର ଦେବେ। ବୁଝିହେଲା? ତେଣୁ 97 ଲେଖିଲେ ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ବିଚ୍ୟୁତି ହଉଛି 03। ହେଲା, 03 କୁ 1ରେ ଗୁଣିଲେ 3 କେ 3, ତେଣୁ ଏଠି ଲେଖିଲେ 03। ତାପରେ 2କୁ 0 ସାଙ୍ଗେ ମିଶେଇଲେ 2 ହବ। ବର୍ତ୍ତମାନ 2କୁ 3 ସାଙ୍ଗେ ଗୁଣିଲେ 6 ହବ, 06 ଲେଖିବା। ତାପରେ ଘରେ ତାପରେ ଆକୁ ମିଶେଇଲେ ଏଇ ଦିଟା ଅଙ୍କକୁ 3 3 6, 6କୁ ପୁଣି 3 ସହିତ ଗୁଣିଲେ କେତେ ହେଲା? 18। 18 ଲେଖିବା। ହେଲା, ବର୍ତ୍ତମାନ ମିଶେଇବା। 1 1 ଓହ୍ଲେଇଲା, 2 2, 2ରେ 0 ମିଶେଇଲେ 2, ତାପରେ 3 3 6, ଇଏ ହେଲା 8 7 15, 5 ରଖିଲେ ହେଲା 1, 6 6 12 1 13, 135। କିନ୍ତୁ ଆମର ଭାଜକ ହଉଛି 97, ଏଠି ଭାଗଶେଷ ଘରେ ରହିଲାଣି 135। ତେଣୁ ଥରେ ଫେଡ଼ିଦେବା।
97 ହେଲା। 97 ଫେଡ଼ିଦେବା, ଏଠି 1 ମିଶେଇବା। ତାହେଲେ ଫେଡ଼ିଦେଲେ କେତେ ହେଲା? 38। 3 8 38, ଇଏ ହେଉଛି 127। ତାହେଲେ ଭାଗଫଳ ହେଲା 127। ଭାଗ ଶେଷ, ଭାଗ ଶେଷ ହେଉଛି କେତେ? 38। ବୁଝିହେଲା? ତାହେଲେ ପିଲାମାନେ, ଏଇଭଳିଆ ହରଣ ଆମେ କରିପାରିବା, ହଁ ନା ନାହିଁ? ତେଣୁ ବହିରେ ଉଦାହରଣ ଦେଇଛି, ତାକୁ ଦେଖି ଅଭ୍ୟାସ କରିବା। ହେଲା, ତୃତୀୟ ବାର୍ଷିକ ପରୀକ୍ଷାରେ ଏହି ହରଣ ଗୋଟେ ଆସିପାରେ, ତେଣୁ ଆକୁ ଭଲସେ ଦେଖିବା। ହଉ, ବର୍ତ୍ତମାନ ଯିବା ଗଭର୍ଣ୍ଣମେଣ୍ଟ ମ୍ୟାଥର ତ୍ରିଭୁଜର ଧର୍ମ। ହେଲା, ତ୍ରିଭୁଜର ଧର୍ମ ଉପରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ। ତାହେଲେ ପିଲାମାନେ, ତୁମେ କଣ କରିବ? ତିନୋଟି ତ୍ରିଭୁଜ ଅଙ୍କନ କରିବ। ଗୋଟେ ସୂକ୍ଷ୍ମ କୋଣ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ବୁଝିଲା? ନିଜ ଖାତାରେ ତିନୋଟି ତ୍ରିଭୁଜ ଅଙ୍କନ କରିବ। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ବା ଯେକୌଣସି ତିନୋଟି ମନ ଇଚ୍ଛା ଗୋଟେ ତ୍ରିଭୁଜ ଅଙ୍କନ କରିବ। ତିନି ଭେରାଇଟିର ହେଇଥିବ। ପ୍ରତ୍ୟେକର ନାଁ ଦବ A B C, A B C, A B C। ବୁଝିହେଲା? ପ୍ରତ୍ୟେକର ନାଁ ଦବ କଣ? A B C। ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜ ତିନୋଟି ଅଙ୍କନ କଲ, ଆଉ ପ୍ରତ୍ୟେକ କୋଣ ମାପିକି ଲେଖିବ। ପ୍ରତ୍ୟେକ କୋଣ ମାପିକି ଲେଖିବ। ସପୋଜ ଏଇ କୋଣଟା ହେଲା 60 ଡିଗ୍ରୀ, ମାପିଲ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲ। ଏଇଟା ହେଲା ମନେକର 70 ଡିଗ୍ରୀ ହେଲା। ଯଦି ଏଇଟା 60, ଏଇଟା 70 ହେଲା, ଦେଖିବ ଏଇଟା କେତେ ହବ? 50 ଡିଗ୍ରୀ ହେଲା। ଏଇଟା ସମକୋଣୀ ତ୍ରିଭୁଜ ନେଇଥିବ, ତେଣୁ ଏଇଟା ହେଇଯିବ 90 ଡିଗ୍ରୀ। ସପୋଜ ଏଇଟା ହେଲା 30 ଡିଗ୍ରୀ, ଏଇଟା ମାପିକି ଦେଖିବ, ଏଇଟା ହବ 60 ଡିଗ୍ରୀ। ସେମିତି ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଇଛ, ମନେକର ଏଇଟା ହଉଛି 10 ଡିଗ୍ରୀ, 110 ଡିଗ୍ରୀ ହେଲା। ଏଇଟା ମନେକର 40 ଡିଗ୍ରୀ, ଦେଖିବ ଏଇଟା ହଉଛି 30 ଡିଗ୍ରୀ ହବ। ତୁମେ ଠିକ ଭାବେ ତ୍ରିଭୁଜ ଅଙ୍କନ କରିବ ଏବଂ ଠିକ ଭାବରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବ। ହେଲା? ତାହେଲେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେଉଛି। ଏଠି ଦେଖିବ, 50 degree plus 60 degree plus 70 degree କେତେ ହଉଛି? 180 ହଉଛି। 5 6 11, 11 7 18, 180। ଏଠି ସେମିତି 30 degree plus 60 degree plus 90 degree, ଏଠି ବି କେତେ ହଉଛି? ସେଇ 180 ହଉଛି। ଏଠି ବି ଦେଖିବ, 40 degree plus 30 degree plus 110 degree, ଏଠି ବି ସେଇ 180 ଡିଗ୍ରୀ ହଉଛି। ତାହେଲେ ଏଥିରୁ ଆମେ ଲକ୍ଷ୍ୟ କଲେ ଯେ ଯେକୌଣସି ଗୋଟେ ତ୍ରିଭୁଜ ଯଦି ଆମେ ଅଙ୍କନ କରିବା, ତାହେଲେ ତାର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ କହିପାରିବା, ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତ ଏଇ ରିଲେଟେଡ କିଛି କୋଶ୍ଚିନ୍ ଆସିବ। ଦେଇଛ, ଗୋଟାଏ ତ୍ରିଭୁଜ ଦେଇଛି, ଏବିସି ତ୍ରିଭୁଜ। ଏବିସି ତ୍ରିଭୁଜରେ ଏ କୋଣ ହଉଛି 70 ଡିଗ୍ରୀ ହେଲା, ବି କୋଣ ହଉଛି 45 ଡିଗ୍ରୀ ହେଲା, ତାହେଲେ ସି କୋଣ କେତେ? ତାହେଲେ କେମିତି ବାହାର କରିବା ନା, ଆମେ ଜାଣୁ ତିନିଟା କୋଣର ସମଷ୍ଟି କେତେ? 180 ଡିଗ୍ରୀ। ସେଥିରୁ ଏ ଆଉ ବି ଦେଇଛି, ତେଣୁ ଏ ଆଉ ବି କୁ ମିଶେଇକି ଫେଡ଼ିଦେବା। ବୁଝିହେଲା? ତାହେଲେ ଇଏ କେତେ ହେଲା? 115 ଡିଗ୍ରୀ। 7 4 11, 180ରୁ 115 ଗଲେ କେତେ? 65 ଡିଗ୍ରୀ। ତାହେଲେ ଏ କୋଣଟି କେତେ? ସି କୋଣଟି 65 ଡିଗ୍ରୀ। ବୁଝିଲା? ତ ଏଇଭଳି ଭାବରେ କରିପାରିବ। ଆଚ୍ଛା, ଗୋଟେ ଅନୁଶୀଳନୀକୁ ଆସିବା। ଅଭ୍ୟାସ କାର୍ଯ୍ୟ 7.3। ବର୍ତ୍ତମାନ ଦେଖ 7.3। ଏଇଟା ହଉଛି ଏକ୍ସ ଡିଗ୍ରୀ, ଏଇଟା ହଉଛି 65, ଏଇଟା ହଉଛି 35। ତାହେଲେ କହିଛି ଏକ୍ସ ର ପରିମାଣ କେତେ? 180 ଫେଡ଼ାଣ 65 ମିଶାଣ 35, ଏ ଦିଟା କୋଣ ମିଶେଇ ଦବ, 180 ଫେଡ଼ିଦବ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଟା 100 ଡିଗ୍ରୀ ହେଲା, ତାହେଲେ ଫେଡ଼ା କୋଣ ଆସିଲା। ତାହେଲେ ଅତଏବ ଏକ୍ସ ହଉଛି କେତେ? 80 ଡିଗ୍ରୀ। ବୁଝିଲା? ତାପରେ ଦେଖିବା, ଇଏ ଗୋଟେ ତ୍ରିଭୁଜ, ଏ ବାହୁଟା ଏ ବାହୁ ସାଙ୍ଗେ ସମାନ। ଏଇଟା ହଉଛି 110 ଡିଗ୍ରୀ, ଏଇଟା ହଉଛି ଏକ୍ସ, ଏଇଟା ହଉଛି ୱାଇ। ତାହେଲେ ଏକ୍ସ ଆଉ ୱାଇ କେତେ ବାହାର କର। ଯେହେତୁ ଏଇ ତ୍ରିଭୁଜର ଦିଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣୁ ସମାନ ବାହୁ ମାନଙ୍କର ସମ୍ମୁଖୀନ କୋଣ ଦିଟା ସମାନ। ତା ମାନେ x equal to କେତେ? Y। X କୋଣର ପରିମାଣ ଯେତିକି, y କୋଣର ପରିମାଣ ମଧ୍ୟ ସେତିକି। ଆଚ୍ଛା, ବର୍ତ୍ତମାନ ଏଇ କୋଣଟି ହଉଛି 110, ତାହେଲେ ଏ ଦିଟା ମିଶିକି କେତେ ହେବେ ନା 180 ଫେଡ଼ାଣ 110 ଡିଗ୍ରୀ, 70 ଡିଗ୍ରୀ। ତାହେଲେ ଏ ଦିଟା କୋଣ x ଆଉ y ମିଶିକି କେତେ? 70 ଡିଗ୍ରୀ। ତାହେଲେ ପ୍ରତ୍ୟେକ କେତେ ହେବେ? ଯେହେତୁ ଦିଟା କୋଣ ସମାନ, ତେଣୁ ପ୍ରତ୍ୟେକ କେତେ ହେବେ ନା 70 ଡିଗ୍ରୀକୁ ଦୁଇରେ ହରେଇଦେବା, କେତେ ପାଇବା? 35 ଡିଗ୍ରୀ। ବୁଝିଲା? 35 ଡିଗ୍ରୀ। ତାହେଲେ ଅତଏବ x equal to y equal to 35 degree। ବୁଝିଲା? ତାପରକୁ ଯିବା। ଏଇଟା ଗୋଟେ ତ୍ରିଭୁଜ, ହଁ ନା ନାଇଁ? ଏ ବାହୁ, ଏ ବାହୁ, ଏ ବାହୁ, ତିନିଟା ବାହୁ ସମାନ। ଏଇଟା x, ଏଇଟା y, ଏଇଟା z ହେଲା। ଏଇଟା x, ଏଇଟା y, ଏଇଟା z। ଯେହେତୁ ଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏଇଟା କି ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଲା, ତାହେଲେ ବାହୁ ତିନିଟା ସମାନ ମାନେ କୋଣ ତିନିଟା ବି ସମାନ ହବ। କାହିଁକି? ଏ ଦିଟା ବାହୁ ସମାନ ହେଲେ ଏ କୋଣ ଏ କୋଣ ସମାନ ହବ, ଏ ଦିଟା ବାହୁ ସମାନ ହେଲେ ଏ କୋଣ ଏ କୋଣ ସମାନ ହବ। ତାହେଲେ y equal to z, y equal to x, ତାହେଲେ x equal to y equal to z।
ତାହେଲେ ପ୍ରତ୍ୟେକ କେତେ ହେବେ ନା ତିନି ଜଣ ମିଶିକି 180। ତାହେଲେ ପ୍ରତ୍ୟେକ ହେବା ପାଇଁ, ବାହାର କରିବା ପାଇଁ ତିନିରେ ହରିଦେବା, କେତେ ହେଲା? 60 ଡିଗ୍ରୀ। ଅତଏବ x equal to y equal to z equal to 60 degree। ବୁଝିଲା? ଆଚ୍ଛା, ବର୍ତ୍ତମାନ ତାପରେ ଯିବା ତ୍ରିଭୁଜର ବାହୁ ସମ୍ପର୍କିତ ଧର୍ମ। ହେଲା, ପିଲାମାନେ, ତୁମେ ସେମିତି ତିନିଟା ମନ ଇଚ୍ଛା ତ୍ରିଭୁଜ ଅଙ୍କନ କରିବ। ହେଲା, ତାର ନାଁ ଦବ ABC। ବୁଝାଉଛି, ଏଠି ମୁଁ ଗୋଟାଏ ତ୍ରିଭୁଜ ଅଙ୍କନ କରୁଛି, ତୁମ ଖାତାରେ ତିନିଟା ତ୍ରିଭୁଜ ଅଙ୍କନ କରିବ, ପ୍ରତ୍ୟେକର ନାଁ ଦବ ABC। ହେଲା, ସେମାନଙ୍କର ବାହୁ ମାନଙ୍କର ମାପ ମାପିକି ଲେଖିବ। AB କେତେ, BC କେତେ, AC କେତେ। ହେଲା, ସେମାନଙ୍କର ବାହୁ ମାନଙ୍କର ମାପ ଲେଖିକି ରଖିବ। ତାପରେ କଣ କରିବ? AB କୁ BC ସାଙ୍ଗେ ମିଶେଇବ। ଏଟା ହଉଛି I. AB କୁ BC ସାଙ୍ଗେ ମିଶେଇବ। ତାପରେ BC କୁ AC ସାଙ୍ଗେ ମିଶେଇବ। ତାପରେ AC କୁ AB ସାଙ୍ଗେ ମିଶେଇବ। ମାନେ ପ୍ରତି ଦି ଦିଟା ବାହୁକୁ ନେଇକି ତମେ ମିଶେଇବ। ଦେଖିବ ଯେ ଯୋଉ ଦିଟା ବାହୁକୁ ମିଶେଇଲ, ସେ ବାହୁ ଦ୍ୱୟର ସମଷ୍ଟି ଯୋଉଟାକୁ ଛାଡି ଦେଇଛ, ମିଶେଇନ ବା ତୃତୀୟ ବାହୁ ଠାରୁ ବଡ ହବ। ତାମାନେ AB ଆଉ BC ବାହୁର ସମଷ୍ଟି AC ବାହୁ ଠାରୁ ବଡ ହବ। ଏଇଟା ପରୀକ୍ଷା କରି ଦେଖିବ। ସେମିତି BC ଆଉ AC ବାହୁର ସମଷ୍ଟି ଯଦି ତମେ ବାହାର କରିବ, ଦେଖିବ ଏ ଦି ଜଣଙ୍କର ସମଷ୍ଟି AB ଠାରୁ ବଡ ହବ। ସେମିତି AC ଆଉ AB ବାହୁର ସମଷ୍ଟି ଯଦି ମିଶେଇବ, ଦେଖିବ ଏ ଦି ଜଣଙ୍କର ସମଷ୍ଟି BC ଠାରୁ ବଡ ହବ। ତାହେଲେ ଏଇଥିରୁ ଆମେ ଏଇ ପରୀକ୍ଷାରୁ ଆମେ କଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାମାନେ ଆମେ ଗୋଟେ ତ୍ରିଭୁଜ ଯଦି ଅଙ୍କନ କରିବା, ତାର ମାପ ଗୁଡାକ ଯଦି ଦେଇଥିବ, କହିଥିବ ଏଇ ମାପକୁ ନେଇ ଗୋଟେ ତ୍ରିଭୁଜ ଅଙ୍କନ ସମ୍ଭବ କି? ତାହେଲେ ଜାଣିବା କେମିତି? ଆମେ ଯେକୌଣସି ଦିଟା ବାହୁ ମିଶେଇବା, ସେଇଟା ତୃତୀୟ ବାହୁ ଠାରୁ ଯଦି ବଡ ହେଇଥିବ, ତାହେଲେ ଆମର ତ୍ରିଭୁଜ ଅଙ୍କନ ସମ୍ଭବ, ଅନ୍ୟଥା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ବୁଝିଲା? ତାହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ତୁମେ ଏହାକୁ ଘରେ ଭଲସେ ଅଭ୍ୟାସ କରିବ, ଘରେ ପଢିବ, ବହି ପଢ। ବହିରେ ବହୁତ ଉଦାହରଣ ଦେଇଛି, ବ୍ୟାଖ୍ୟା କରି ବୁଝେଇଛି, ତାକୁ ବୁଝିବାକୁ ଚେଷ୍ଟା କର ଏବଂ ତୁମେ ଦେଖିବ ଗଣିତ ଭଲ ଭାବରେ କରିପାରିବ। ହେଲା, ଧନ୍ୟବାଦ। ତେଣୁ ଆଜି ପାଇଁ ପାଠ ହଉଛି 7.3 ଓ 7.4। ହେଲା, ଧନ୍ୟବାଦ।